ବର୍ଷିକା ଟିଭି ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ତପସ୍ୟା କ'ଣ ଏବଂ ତପସ୍ୟା କେତେ ପ୍ରକାର, ଏ ବିଷୟ ନେଇକି ସାମାନ୍ୟ ଚର୍ଚ୍ଚା କରିବା। ଆତ୍ମ ଉନ୍ନତି ପାଇଁ ଯେଉଁ ସବୁ ଶାସ୍ତ୍ର ବିହିତ ସୁକର୍ମ ରହିଛି, କାୟ ମନ ବାକ୍ୟରେ ଦୃଢ଼ତାର ସହ ଆଚରଣ କରିବା ଏବଂ ସଂଯମ ଜୀବନ ଯାପନ କରିବା ହିଁ ତପସ୍ୟା ଅଟେ। ଋଗ୍ବେଦାଦି ଭାଷ୍ୟ ଭୂମିକାରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି, ସୁନା ଯେମିତି ଅଗ୍ନିରେ ପକାଇଲେ ସମସ୍ତ ମଲି ପୋଡ଼ିଯାଏ ଆଉ ସୁନା ଚିକ୍ ଚିକ୍ କରେ, ସେମିତି ସଦ୍ଗୁଣ ଓ ଉତ୍ତମ ଆଚରଣ ଦ୍ୱାରା ନିଜର ସମସ୍ତ ଦୁର୍ଗୁଣକୁ ପରିତ୍ୟାଗ କରିବା, ଦୁର୍ଗୁଣକୁ ପରିତ୍ୟାଗ କରି ସୁଗୁଣକୁ ଧାରଣ କରିବାରେ ଯେଉଁ ବିରାଟ ସଂଘର୍ଷ କରିବାକୁ ହୁଏ, ସେଇ ସଂଘର୍ଷଟା ହେଉଛି ପ୍ରକୃତ ତପସ୍ୟା ଆଜ୍ଞା। ଏହି ସଂଘର୍ଷରେ ଯିଏ ଉତ୍ତୀର୍ଣ୍ଣ ହୋଇ ସଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା, ସେ ଜଣେ ଉତ୍ତମ ତପସ୍ୱୀ। କିନ୍ତୁ ପୁରାଣମାନଙ୍କରେ ଆପଣ ଶୁଣିଥିବେ, କିଏ ମୁଣ୍ଡ ତଳ କରି ଗୋଡ଼ ଉପରକୁ ଟେକିଥାନ୍ତି, କିଏ ଏକ ଗୋଡ଼ିଆ ହୋଇ ମାସ ମାସ ଧରି ରହିଥାନ୍ତି, କିଛି ନ ଖାଇ ଉପାସ ରହିଥାନ୍ତି, ପ୍ରଖର ସୂର୍ଯ୍ୟ କିରଣରେ ଚାରିପଟେ ନିଆଁ ଜାଲି ମଝିରେ ବସିଥାନ୍ତି। ଏଗୁଡ଼ାକ ତପସ୍ୟା ନୁହେଁ ଆଜ୍ଞା। ଏଥିରେ ଶରୀରର କ୍ଷତି ହେବା ସଙ୍ଗେ ଆତ୍ମାର ମଧ୍ୟ କୌଣସି ଉନ୍ନତି ହୋଇନଥାଏ। ତେବେ ଏସବୁକୁ ତପସ୍ୟା କୁହାଯିବ କି ନା? ଭଗବତ ଗୀତାରେ 17 ଅଧ୍ୟାୟରେ ତପସ୍ୟା ତିନି ପ୍ରକାର ବୋଲି ପ୍ରମାଣ କରିଛନ୍ତି। ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ ସୁନ୍ଦର ଭାବରେ ବୁଝାଇଛନ୍ତି ଯେ ତପସ୍ୟା ହେଉଛି ତିନି ପ୍ରକାର। ଏକ, ଶାରୀରିକ ତପସ୍ୟା; ଦୁଇ, ମାନସିକ ତପସ୍ୟା; ତିନି, ବାଚନିକ ତପସ୍ୟା। ତ ଶାରୀରିକ ତପସ୍ୟା କ'ଣ? ଶାରୀରିକ ଦୁଃଖକୁ ସହ୍ୟ କରିବାର ସଂଘର୍ଷ ହେଉଛି ଶାରୀରିକ ତପସ୍ୟା। କୌଣସି ଜ୍ୱର, କାଶ ଇତ୍ୟାଦିକୁ ସହ୍ୟ କରିବାରେ ସଂଘର୍ଷ କରିବା, ସେଇଟା ହେଉଛି ଶାରୀରିକ ତପସ୍ୟା। ଏବଂ ମାନସିକ ଦୁଃଖକୁ ସହ୍ୟ କରିବା ହେଉଛି ସମସ୍ତ ପ୍ରକାର ଚିନ୍ତାକୁ, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ନିଜର ମନକୁ ସଂଯମ କରି କୌଣସି ଚିନ୍ତା ନ କରିବା, ଚିନ୍ତା ଶୂନ୍ୟ ରହିବା ହେଉଛି ମାନସିକ ତପସ୍ୟା। ମନ ଭିତରେ କୌଣସି ପ୍ରକାର ଦୁଶ୍ଚିନ୍ତା ନ ଭରିବା, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ମନ ଭିତରେ କୌଣସି ପ୍ରକାର ଦୁଶ୍ଚିନ୍ତା ନ ଭରିବା, ସେଇଟା ହେଉଛି ମାନସିକ ତପସ୍ୟା। କେମିତି ପୁନର୍ବାର ଆଉ ସେ ଦୁଶ୍ଚିନ୍ତା ନ ଆସିବ, ସେଥିପ୍ରତି ସାବଧାନ ରହିବା ହେଉଛି ମାନସିକ ତପସ୍ୟା। ଚିନ୍ତା ହେଉଛି ମଣିଷର ଗୋଟେ ବଡ଼ ଶତ୍ରୁ ଆଜ୍ଞା। କାହିଁକି ନା ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି। ଚିନ୍ତାଠୁ ବଡ଼ି ବଡ଼ ରୋଗ ଆଉ କିଛି ନାହିଁ ଆଜ୍ଞା। ଚିନ୍ତା ରୋଗର ଔଷଧ ନାହିଁ। ଚିନ୍ତା ରୋଗର କେବଳ ଗୋଟାଏ ଔଷଧ ହେଉଛି ଭଗବାନଙ୍କର ଭଜନ ଏବଂ ସତ୍ସଙ୍ଗ। ତାପରେ ଆସିଲା ବାଚନିକ ତପସ୍ୟା। କୌଣସି ପ୍ରକାର ସମସ୍ୟା ଆସିଲେ ମଧ୍ୟ, ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ବଚନରେ କଠୋରତା ନ ଆସିବା କଥା। ସବୁବେଳେ ବିନମ୍ରତାର ସହ ସରଳତା, ମଧୁର ଭାଷା ଧାରଣ କରିବା ହେଉଛି ବାଚନିକ ତପସ୍ୟା। ତ ଦେଖିଲେ, ଏଇଗୁଡ଼ାକ ହେଉଛି ପ୍ରକୃତ ତପସ୍ୟା। କିନ୍ତୁ ଲୋକେ ପୁରାଣମାନଙ୍କରେ ଯେଉଁ ମୁଣ୍ଡ ତଳ କରି ଗୋଡ଼ ଉପରକୁ ଟେକିଥାନ୍ତି, କି ଏକ ଗୋଡ଼ିଆ ହୋଇ ଠିଆ ହେଇଥାନ୍ତି, ମାସ ମାସ ଧରି କିଛି ନ ଖାଇ ନ ପିଇ ଉପାସ ରହିଥାନ୍ତି, ପ୍ରଖର ସୂର୍ଯ୍ୟ କିରଣର ଚାରିପଟେ ନିଆଁ ଜାଲି ମଝିରେ ବସିଥାନ୍ତି, ଏଗୁଡ଼ାକ ହେଉଛି ତପସ୍ୟା ନୁହେଁ। ଏଇଟା ହେଉଛି ଆଜ୍ଞା ଚଗଲାମି। ପ୍ରକୃତ ତପସ୍ୟା ହେଉଛି ବଚନକୁ ସୁନ୍ଦର, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ବଚନକୁ ସଂଯମ ରଖିବା, ମନକୁ ସଂଯମ ରଖିବା ଏବଂ ଶରୀରକୁ ସଂଯମ ରଖିବା, ଏଇଟା ହେଉଛି ପ୍ରକୃତ ତପସ୍ୟା। ତ ତପସ୍ୟା ଜାଣିଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଧ୍ୟାନ ଦେବେ ଏବଂ ଏହି ତପସ୍ୟା ପ୍ରତି ଧ୍ୟାନ ଦେବେ। ଏହି ତପସ୍ୟା ପ୍ରତି ଯେ ଉତ୍ତୀର୍ଣ୍ଣ ହେଲା ପ୍ରକୃତିରେ, ସେ ଜଣେ ତପସ୍ୱୀ ଆଜ୍ଞା। ଏତିକି କହି ରହୁଛି। ଓମ୍ ନମସ୍ତେ।